ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ GSS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, କିଛି ଦିନ ମଧ୍ୟରେ ଶିବରାତ୍ରି ଆସୁଛି। ବନ୍ଧୁଗଣ, ଅନେକ ଲୋକଙ୍କ ପାଖରେ କିଛି ନା କିଛି ମନସ୍କାମନା ଥାଏ। ମୁଁ ଆପଣଙ୍କୁ ତାହା କହିବାକୁ ଚାହୁଁନାହିଁ। ମୁଁ ଆପଣଙ୍କୁ ଧନ ଯଦି ଆପଣଙ୍କ ଘରେ ରହୁନାହିଁ, ତେବେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଆପଣଙ୍କୁ ମୁଁ ସେହି ବିଷୟରେ କହିବି। ଆପଣଙ୍କୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯଦିଚ ଆପଣ ସେହି ପ୍ରୟୋଗଟି ଶିବରାତ୍ରି ଦିନ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଧନର ସମସ୍ୟା କେବେ ହେଲେ ରହିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ତ ପ୍ରଥମତଃ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ମାସ ଫେବୃଆରୀ 18 ତାରିଖ ଦିନ ପାଳିତ ହେବାକୁ ଯାଉଛି ଶିବରାତ୍ରି। ବନ୍ଧୁଗଣ, ଆପଣ 17 ତାରିଖ ଦିନ ସନ୍ଧ୍ୟା ସମୟରେ ଗୋଟିଏ ପୂଜା କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣ କଳା ଦୁଦୁରା ଗଛ ପାଖକୁ ଚାଲିଯିବେ ଏବଂ ସେହି ଗଛକୁ ପୂଜା କରିକି ଆମନ୍ତ୍ରିତ କରିବେ ଏବଂ ଘରକୁ ଚାଲି ଆସିବେ। ଏବଂ ଆର ଦିନ 18 ତାରିଖ ବା ଶିବରାତ୍ରି ଦିନ ସକାଳୁ ଆପଣ ଉଠିକି ଗାଧୋଇ ଫାଧୋଇକି ଯାଇ ସେଇ କଳା ଦୁଦୁରା ଚେରକୁ ଘରକୁ ଆଣିବେ ଏବଂ ସେହି ଚେରକୁ ଗଙ୍ଗା ଜଳରେ ଧୋଇଦେବେ ଏବଂ ତାକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ଧାରଣ କରିବେ। ଦେଖିବେ ସେହି ବ୍ୟକ୍ତିଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ସେ ଯେତେ ଟଙ୍କା ଦିନକୁ ଟଙ୍କାଟେ ଇନକମ୍ କଲେ ମଧ୍ୟ ସେହି ପଇସା ତା ହାତରେ ହିଁ ରହିବ। ତାହାକୁ କେବେ ହେଲେ ମେହସୁସ ହେବନି ଯେ ତା ପାଖରେ ପଇସା ନାହିଁ। ଧନ୍ୟବାଦ।